ପ୍ରଶାସନ ହସ୍ତକ୍ଷେପ ପରେ ବି ହୋଇପାରୁନି ଜଙ୍ଗଲ କଟା ବିବାଦର ସମାଧାନ। ଗତକାଲି ଗୁମଣ୍ଡଳି ଗ୍ରାମରେ ପ୍ରଶାସନ ଓ ଗ୍ରାମବାସୀଙ୍କୁ ନେଇ ବୁଝାମଣା ପାଇଁ ବହୁ ଚେଷ୍ଟା ସତ୍ତ୍ୱେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପୂଜାରୀଗୁଡ଼ା ଗ୍ରାମ୍ୟ ଜଙ୍ଗଲ କଟା ବିବାଦକୁ ନେଇ ଗତକାଲି ଗୁମଣ୍ଡଳି ଗ୍ରାମର ନର୍ସରୀଠାରେ କୋଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, କୋଡ଼ିଙ୍ଗା ରେଞ୍ଜର ଶ୍ରୀନିବାସ ଆଚାରୀ, ବନପାଳ ପ୍ରଶାନ୍ତ କୁମାର ପାଢ଼ୀ, ଚକ୍ରଧର ନାଗ, ବନରକ୍ଷୀ ଦୀପକ ପ୍ରଧାନ, ରଶ୍ମିତା ତ୍ରିପାଠୀ ଓ ପାରାଷ୍ଟା ପ୍ରମୁଖ ଉପସ୍ଥିତ ରହି ପୂଜାରୀଗୁଡ଼ା ଗ୍ରାମର ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରାଇଥିଲେ। ପ୍ରଥମେ ଦୁଇ ଗୋଷ୍ଠୀରୁ କିଛି କିଛି ଲୋକଙ୍କୁ ନେଇ ଏକ ଶାନ୍ତି କମିଟି ଗଠନ କରାଯାଇଥିଲା। କଟାଯାଇଥିବା କାଠକୁ ଜବତ କରାଯିବା ସହିତ କେହି ଜଙ୍ଗଲରୁ କାଠ କାଟିବେ ନାହିଁ, ଯଦି କିଛି ଆବଶ୍ୟକ ପଡ଼େ ତେବେ ଉଭୟ ପକ୍ଷରୁ ବୁଝାମଣା ପରେ ଶୁଖିଲା କାଠ କିମ୍ବା କ୍ଲିନିଂ ବ୍ୟବସ୍ଥା କରାଯିବା ନେଇ ଆଲୋଚନା ଚାଲିଥିବା ସମୟରେ ନବରଙ୍ଗପୁର ଜିଲ୍ଲା ଆଦିବାସୀ କଲ୍ୟାଣ ଜନମୋର୍ଚ୍ଚାର ଉପଦେଷ୍ଟା ଦିବାକର ପୂଜାରୀଙ୍କ ଆସିବାର ଦେଖି ପ୍ରଥମ ପକ୍ଷ ଉକ୍ତ ବୈଠକରୁ ଚାଲି ଯାଇଥିଲେ। ପ୍ରଶାସନ ସହ ଗ୍ରାମବାସୀଙ୍କ ଆଲୋଚନାରେ ତୃତୀୟ ଜଣଙ୍କ ଉପସ୍ଥିତ ନେଇ କୌଣସି ପ୍ରକାରେ ଦ୍ୱିତୀୟ ପକ୍ଷକୁ ସମର୍ଥନ ନ କରିବାକୁ ଉକ୍ତ ବୈଠକରେ ଜଣାଇ ଦେଇଥିଲେ। ସୂଚନା ଥାଉ କି, ପୂଜାରୀଗୁଡ଼ା ଗ୍ରାମରେ ଦୀର୍ଘ ଦିନ ଧରି 5 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲକୁ ଗ୍ରାମବାସୀ ନିଜସ୍ୱ ଖର୍ଚ୍ଚରେ ରକ୍ଷଣାବେକ୍ଷଣ କରି ଜଙ୍ଗଲକୁ ବଢ଼ାଇ ଆସୁଥିଲେ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଗ୍ରାମବାସୀ ପରିବାର ପ୍ରତିପୋଷଣ କରିଆସୁଥିଲେ। ତେବେ ଗ୍ରାମର କିଛି ବ୍ୟକ୍ତି କାହାକୁ କିଛି ନ ଜଣାଇ ଜଙ୍ଗଲ କାଟି ପଦା କରିଥିବା ନେଇ ପୂଜାରୀଗୁଡ଼ା ଗ୍ରାମର ଜଙ୍ଗଲ ରକ୍ଷଣାବେକ୍ଷଣ କରୁଥିବା ଗୋଷ୍ଠୀ ଜାଣିବାକୁ ପାଇ ପ୍ରଥମେ କୋଷାଗୁମୁଡ଼ା ଫରେଷ୍ଟରଙ୍କୁ ଜଣାଇଥିଲେ। ଏହାପରେ ଗ୍ରାମବାସୀ କୋଡ଼ିଙ୍ଗା ବନ ବିଭାଗ ରେଞ୍ଜର ଓ କୋଡ଼ିଙ୍ଗା ତହସିଲଦାରଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।